ଦାଣ୍ଡରେ ପଚାରିଲା, ପୁଅ କଣ ଆଣିଛୁ କିରେ, ବାସନା ହଉଛି? ନା ନାଇଁ ମୋ ପୁଅ ପାଇଁ ଆଳୁ ଚପୁଟେ। ଦେଖିଲା ପକୋଡାକୁ ରୋଲ ଆଣି ବେଡ ଉପରେ ବସି ସ୍ତ୍ରୀ କି ଧରି ଖାଉଛି। ଜନ୍ମଦାତା ବୋପା ଏଇ ଖାଇଲା ବେଳେ ପିଲାଦିନେ କୁଆଡେ ଦାଣ୍ଡ ପଟେ ବୁଲୁଥିଲା, ମାଛ ଝୋଳ ହେଇଛି, ପଖାଳ କଂସାରେ ହାତ ବୁଡେଇ ଦେଲା। ମା ତା ପିଠିକି ଦି ଚାପୁଡା ମାଇଲା, କୁଆଡେ ବୁଲୁଥିଲୁ ପଚରା ହାତରେ ବାପା କଂସା। ବାପା ପିଠି ସାଉଣ୍ଡ ଦେଇ ହଉ ଖାଉ ପିଲା ଲୋକ। ସେଇ ବାପା କଣ୍ଟା ଛଡେଇ ମାଛ ଖୁଆଇଲା, ଝୋଳ ଲଗେଇ ଭାତ ଖାଉଛି। ସ୍ତ୍ରୀ ଯଦି କହିବ ଆଉ ଖଣ୍ଡେ ମାଛ ଦେବି, ସେ ତ ସବୁ ଖାଇଦେଲା। ନା ନାଇଁ ଥାଉ, ପୁଅ ସ୍କୁଲରୁ ଆଇଲେ ଖାଇବ। ଏ ବୋପା ଝୋଳ ଲଗେଇ ଖାଇ ଭାତ, ଯୋଉ ପୁଅ ପାଇଁ ମାଛ ସାଇତି ଥିଲା, ସେ ପୁଅ ରୋଲ ପକୋଡା ନେଇ ସ୍ତ୍ରୀ କି ବେଡ ଉପରେ ବସି ଖାଉଛି, ବୋପାକୁ କହୁଛି ଆଳୁ ଚପ। ମଲା ପରେ ହାଡ଼ ଉପରେ ଥଉଛି 30 ଟଙ୍କିଆ ରସଗୋଲା। କୋଉ ବୋପା ଅଛି ରେ ଖାଇବା ଆଉ? ସେଇଥିପାଇଁ ବିଜ୍ଞ ମଣିଷ ଅଜ୍ଞ କେମିତି ହଉଛି ଦେଖନ୍ତୁ। କାହିଁକି ଏ କଥା କହୁଛି? ଏ କୁସଂସ୍କାର ସମାଜରେ ମଣିଷ, ଆମେ ଲକ୍ଷ୍ମୀ ପୂଜା କରୁଛୁ, ଗଜଲକ୍ଷ୍ମୀ ପୂଜା କରୁ।